ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସରକାରୀ କର୍ମକ୍ଷେତ୍ରରେ ଯଦି ଆପଣ ଘରୁ ପଦାକୁ ବାହାରିକି ଯାଉଛନ୍ତି, କ'ଣ କରିବେ ଉପାୟ। ସରକାରୀ କର୍ମର କ୍ଷେତ୍ର ମାନେ ହେଉଛି ଆପଣଙ୍କର ସପୋଜ୍ ପେନସନ୍ କାର୍ଯ୍ୟ ଅଟକିକି ଅଛି, ସେଇଟା କେମିତି ଆଗକୁ ବଢ଼ିବ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼ ହେଲା, କିଛି ବି ସରକାରୀ କର୍ମ ଅଛି, ଆପଣ ଇଣ୍ଟରଭ୍ୟୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସରକୁ ଆପଣ ଦେଖା କରିବାକୁ ଯାଉଛନ୍ତି, କୌଣସି ଡିସ୍କସନ୍ କରିବାର ଅଛି, କିଛି ବି ଅଛି, ଆପଣ କ'ଣ କରିବେ? ଆପଣଙ୍କର ହାତରେ ଗୋଟେ ମୁଠା ଗହମ ଆଣିବେ, ଆଉ ଗୋଟେ ଜାଗାରେ ଆପଣ କ'ଣ କରିବେ ନା ଗୁଡ଼ କିଛି ଆଣିବେ। ଗୁଡ଼ ଏବଂ ଗହମକୁ ଆପଣ କ'ଣ କରିବେ, ଗୋଟେ ତମ୍ବା ପାତ୍ର ଉପରେ ରଖିଦେବେ। ଗୁଡ଼ ରଖିବେ, ଗହମ ରଖିବେ। ଏଠି ଗୋଟେ ମୁଠା ଗହମ ରଖିଦେବେ ଆଉ ଗୋଟେ ମୁଠା ଗୁଡ଼, ଗୋଟେ ମୁଠାର ଅନୁମାନ। ଆଉ ଗୁଡ଼ଟାକୁ ଆପଣ ଯଦି ହାତ ଉପରେ ରଖିବେ, ଏଇ ହାତରେ ରଖିକି ତାପରେ ତାକୁ ତମ୍ବା ପାତ୍ରରେ ରଖିବେ। ଆପଣ କ'ଣ କରିବେ, ଆପଣଙ୍କର ଏଇ ଯେଉଁ ରିଙ୍ଗ ଫିଙ୍ଗର ହେଉଛି, ଗୁଡ଼ କାହାର? ଗୁଡ଼ କାହାର? ଗୁଡ଼ ହେଉଛି ରବିଙ୍କର, ଗହମ ବି ରବିଙ୍କର। ଏଥିରେ ମଙ୍ଗଳଙ୍କର ବି ପ୍ରଭାବ ରହିଛି। ଆଉ ରବି କିଏ? ରବି ହେଲେ ସରକାର, ଗଭର୍ଣ୍ଣମେଣ୍ଟ, ଯେଉଁ ମୋହର ଲାଗେ ସେ ହେଲେ ରବି। ଆପଣ କ'ଣ କରିବେ, ଏଇଟା କାହାର ଆଙ୍ଗୁଳି? ଏଇଟା ହେଉଛି ରବିଙ୍କ ଆଙ୍ଗୁଳି। ଆପଣ ଏଇ ଆଙ୍ଗୁଳିରେ କ'ଣ କରିବେ, ସେ ଯେଉଁ ଗୁଡ଼ ଉପରେ କ'ଣ କରିବେ, 9 ଥର 9 ଥର ହାତ ରଖିବେ। ଓಂ ଅଂ ଅଙ୍ଗାରକାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଏଇଟା କହିବେ 9 ଥର 9 ଥର, ଏଇଟା 9 ଥର 9 ଥର। ବୁଝିଲା ନା? ମାନେ 9 ଥର 9 ଥର, ମାନେ ଜଣେ ଗ୍ରହଙ୍କର 9 ଥର ତାଙ୍କର ମନ୍ତ୍ର ନେଲେ, ଆଉ ଜଣେ ଗ୍ରହଙ୍କର 9 ଥର ନେଲେ। ମାନେ ଗହମ ଉପରେ ଆପଣ ଆଙ୍ଗୁଠି ରଖିବେ, ହାତରେ ଆଙ୍ଗୁଠିକୁ ଏମିତି ରଖିକି କହିବେନି, ରଖି ନ କହିବେନି, ମାନେ ଆପଣ ରଖିଦେଲେ ନା, ଏଇଟା ହେଲା ସପୋଜ ଗହମ, ବୁଝିଲା? ଏଇଟା ହେଲା ଗହମ। ଆପଣ କହିବେ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ବା ଓಂ ଆଦିତ୍ୟାୟ ନମଃ, ଓಂ ଭାସ୍କରାୟ ନମଃ, ଆପଣ ଯେଉଁଟା କହିପାରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ କହିଲେ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ 9 ଥର କହିବେ। ତାପରେ ମଙ୍ଗଳଙ୍କର ଓಂ ଅଂ ଅଙ୍ଗାରକାୟ ନମଃ, ଓಂ ଅଂ ଅଙ୍ଗାରକାୟ ନମଃ 9 ଥର 9 ଥର କହିଦେଲେ। ଗୁଡ଼କୁ 9 ଥର 9 ଥର କହିଦେଲେ। କହିସାରିଲା ପରେ ତାକୁ ନେବେ, ଗୋ ମାତାକୁ ହାତରେ ଖୁଆଇବେ, ସେ ଗୁଡ଼କୁ ଗହମକୁ ଖୁଆଇବେ। ଠିକ୍ ଅଛି? ଯଦି ଆପଣଙ୍କର, ଶୁଣନ୍ତୁ, ଗହମକୁ ଟିକେ ଭିଜେଇ ଦେଲେ ଭଲ। ଭିଜେଇକି ରଖିଦେଇଥିବେ ଗୋଟେ ମୁଠାକୁ ଭିଜେଇ, ଆମେ ଜଣଙ୍କୁ ଖାଇବାକୁ ଦେବା, ସେ ଗୋଟାଟା ଶୁଖା ଶୁଖା ଥିବ, ଟିକେ ଭିଜେଇ ଦେଇଥିଲେ ଭଲ। ଭିଜେଇ ଦେଇକି ରଖିଦେଇଥିଲେ ବହୁତ ଭଲ। ସକାଳୁ ସକାଳୁ ଏଇଟା କରିବେ ଆପଣ। ଆପଣଙ୍କର ସ୍ନାନ ସରିଲା, ଭଗବାନଙ୍କ ପୂଜା ପାଠ କଲେ, ଘରୁ ବାହାରିବା ବେଳକୁ ଏଇଟା କରିବେ। ଏ ଦୁଇଟା କ'ଣ କରିବେ, ମିକ୍ସ କରିଦେବେ। ମିକ୍ସ କରି ଗୋ ମାତାକୁ ଖାଇବାକୁ ଦେବେ, ଷଣ୍ଢକୁ ଖାଇବାକୁ ଦେବେନି। ଯଦି ଗୋମାତା ନ ମିଳିବେ ତାର ଅପସନ୍ କିଛି ନାହିଁ, ଗୋମାତାକୁ ଖାଇବାକୁ ଦେବେ। ଗୋମାତାକୁ ଖାଇବାକୁ ଦେଲାବେଳେ କହିବେ, ଗୋମାତା, ମୋର ଏଇ ପ୍ରୋବ୍ଲେମଟା ଏଇଟା ରହୁଛି, ମୁଁ ଏତେ ଥର ଏଇ ଅଫିସକି ଦୌଡ଼ୁଛି, ମୋର ଏ କାର୍ଯ୍ୟ ହେଇପାରୁନି, ମୁଁ ଏତେ ଥର ଏଇଟା ଇଣ୍ଟରଭ୍ୟୁ ଦେଉଛି, ମୋର ଚାକିରିର ପ୍ରୋବ୍ଲେମ୍ ଆସୁଛି। ଏଇଟା କହି ଆପଣ ଖାଇବାକୁ ଦେବେ। ଗୋମାତାର ପାଦକୁ ଛୁଇଁ ପ୍ରଣାମ କରିବେ। ପାଦ ମାରିଦେବ ଦେଖି ଚାହିଁକି, ପାଦ ଯଦି ସେମିତି ଦୂରରୁ ଥାଇ ପ୍ରଣାମ କରିଦେବେ। ପ୍ରଣାମ କରି ଆପଣ ଆପଣଙ୍କର କାର୍ଯ୍ୟରେ ବାହାରିକି ଯିବେ। ସକ୍ସେସ୍ ସେତେବେଳେ ଆସିବ ଯଦି ଆପଣଙ୍କର ବିଶ୍ୱାସର ସହିତ ଏ ଉପାୟ କରୁଛନ୍ତି, ଆପଣ ନିଶ୍ଚୟ ସଫଳତା ପାଇବେ। କିଛି ଏଥିରେ ଅର୍ଥ ଖର୍ଚ୍ଚ, ଗୋଟେ ମୁଠା ଗହମ ଆଉ ଗୋଟେ ମୁଠା ଗୁଡ଼ କ'ଣ, ସେଟାକୁ କରି ଶ୍ରଦ୍ଧାର ସହିତ କରିବେ। ଗୋମାତାକୁ ଖାଇବାକୁ ଦେଇ ଆପଣ ସେ କାର୍ଯ୍ୟରେ ଯିବେ, ହେଲା, ହେବ ଠିକ୍ କାର୍ଯ୍ୟ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।